ପାରିବାରିକ କଳହର କରୁଣ ପରିଣତି। ଭାଇର ଶାବଳ ମାଡ଼ରେ ଭାଇର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଖଲିଙ୍ଗି ପଞ୍ଚାୟତ ବାସୁଦେବପୁର ଗାଁରେ ଅଭାବନୀୟ ଘଟଣା। ଗତକାଲି ରାତିରେ ଜମି ଜମା ବିବାଦକୁ ନେଇ ବଡ଼ବାପା ପୁଅ ଏବଂ ଦାଦା ପୁଅ ଭାଇଙ୍କ ସହ ହୋଇଥିଲା ଝଗଡ଼ା। ତେବେ ବଡ଼ ବାପା ପୁଅ ଭାଇର ଶାବଳ ମାଡ଼ ପଡ଼ିଥିଲା ଦାଦା କଂସ ପ୍ରଧାନଙ୍କ ପୁଅ କୁଲ୍ଲୁ ପ୍ରଧାନଙ୍କ ମୁଣ୍ଡ ପଛପଟେ। ଘଟଣାସ୍ଥଳରେ ଟଳି ପଡ଼ିଥିବା ବେଳେ ସଙ୍ଗେ ସଙ୍ଗେ ନିକଟସ୍ଥ ଆଡ଼ପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ପାଟପୁର ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଘର ବନେଇବାର ଥିଲା ତ ଆମେ ଇଟା ଆଣିଥିଲୁ। ତାଙ୍କ ଘର ସାମ୍ନାକୁ ଇଟା ଅଧା ଭାଗ ଯିବାରୁ ସେମାନେ ଝଗଡ଼ା ଝାଣ୍ଟି କରିছে ଯେ ଆମ ଦାଣ୍ଡ ପଟୁ କାହିଁକି ତମର ଇଟା ଆସିଲା, ଏମିତି ନା ଝଗଡ଼ା ଝାଣ୍ଟି କରିନା ମୋ ଭାଇକି ସେମାନେ ଟାଙ୍ଗିରେ ହାଣି ଦେଇଛନ୍ତି।